ସେପଟେ କାମାକ୍ଷାନଗରରେ ମଧ୍ୟ ଦନ୍ତା ହାତୀ ଆକ୍ରମଣରେ ଜଣେ ବ୍ୟକ୍ତି ଆହତ ହୋଇଥିବା ଜଣାପଡ଼ିଛି। ଆହତ ବ୍ୟକ୍ତିଙ୍କର ନାଁ ମହେଶ୍ୱର ବାରିକ। ହଠାତ୍ ଜିରାଳ ଗାଁ ଭିତର ଦେଇ ବଜାରକୁ ପଶି ଆସିଥିଲେ ଦୁଇଟି ଦନ୍ତା ହାତୀ।
ଝାଡ଼ା ଯାଉଥିଲେ ଏତେ ରାତିରେ।
ମହେଶ୍ୱର ଏହି ଦୁଇ ଦନ୍ତା ହାତୀଙ୍କ ଆକ୍ରମଣର ଶିକାର ହୋଇ ଆହତ ହୋଇଛନ୍ତି।
ଗେଲ ଲାଗୁଛି ସକାଳୁ ଝାଡ଼ା ଯାଉଛି ଆଉ।
ବନ ବିଭାଗ ଏ ଘଟଣା ପ୍ରତି ଦୃଷ୍ଟି ଦେଇ ହାତୀ ଦୁଇଟିକୁ ତଡ଼ିବାକୁ ଦାବି କରାଯାଇଛି।
ଝାଡ଼ା ଯାଉଥିଲେ ଏତେ ରାତିରେ। ଗେଲ ଲାଗୁଛି ସକାଳୁ ଝାଡ଼ା ଯାଉଛି ଆଉ।
କାମାକ୍ଷାନଗରରୁ ଆଉ ଏକ ଅଘଟଣର ସାମ୍ନାକୁ ଆସିଛି। କାମାକ୍ଷାନଗରରେ ମଧ୍ୟ ଦନ୍ତା ହାତୀ ଆକ୍ରମଣରେ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ଆହତ ବ୍ୟକ୍ତିଙ୍କର ନାଁ ମହେଶ୍ୱର ବାରିକ। ହଠାତ୍ ଜିରାଳ ଗାଁ ଭିତର ଦେଇ ବଜାରକୁ ପଶି ଆସିଥିଲେ ଦୁଇଟି ଦନ୍ତା ହାତୀ।
ଝାଡ଼ା ଯାଉଥିଲେ ଏତେ ରାତିରେ।
ମହେଶ୍ୱର ଏହି ଦୁଇ ଦନ୍ତା ହାତୀଙ୍କ ଆକ୍ରମଣରେ ଆହତ ହୋଇଛନ୍ତି।
ଗେଲ ଲାଗୁଛି ସକାଳୁ ଝାଡ଼ା ଯାଉଛି ଆଉ।
ମେଡିକାଲରେ ଭର୍ତ୍ତି ହୋଇଛନ୍ତି ମହେଶ୍ୱର। ବନ ବିଭାଗ ଏହି ଘଟଣା ପ୍ରତି ଦୃଷ୍ଟି ଦେଇ ହାତୀ ଦୁଇଟିକୁ ସେଠୁ ଘୋଡ଼େଇବାକୁ, ତଡ଼ିବାକୁ ଦାବି କରାଯାଇଛି। ଏ ଚିତ୍ର କେମିତି ହାତୀ ବୁଲୁଛନ୍ତି, ହାତୀ ଦୌଡ଼ୁଛନ୍ତି ଏବଂ ମଣିଷକୁ ମଧ୍ୟ ମାରୁଛନ୍ତି।
ଝାଡ଼ା ଯାଉଥିଲେ ଏତେ ରାତିରେ। ଗେଲ ଲାଗୁଛି ସକାଳୁ ଝାଡ଼ା ଯାଉଛି ଆଉ।
ଆହତ ହୋଇଛନ୍ତି ଏ ଘଟଣାରେ ମହେଶ୍ୱର ବାରିକ।
ଝାଡ଼ା ଯାଉଥିଲେ ଏତେ ରାତିରେ। ଗେଲ ଲାଗୁଛି ସକାଳୁ ଝାଡ଼ା ଯାଉଛି ଆଉ।